ଦର ଉଚ୍ଚା ଥିଲେ ବି ବାଣ ଦୋକାନରେ ଗରାଖଙ୍କର ଭିଡ଼ ଲାଗିଛି, କାରଣ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବାଣ ଫୁଟାଇବାର ମୌକା ଏବଂ ସୁଯୋଗ ମିଳିଛି। ଖାସ କରି ଯେଉଁମାନେ ଘରେ ରହୁଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଟିକେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଆସନ୍ତାକାଲି ଦୀପାବଳି, କିନ୍ତୁ ତା ପୂର୍ବରୁ ଆଜି ବାଣ ଦୋକାନରେ କିଭଳି ଭାବରେ ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ପଡ଼ିଆରେ, ଯେଉଁଠି ସ୍ୱୀକୃତି ଦିଆଯାଇଛି ବାଣ ଦୋକାନ ଗୁଡ଼ିକୁ ବାଣ ବିକ୍ରୟ କରିବା ପାଇଁ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଷ୍ଟଲ୍ ଗୁଡ଼ିକ ଏଠି ତିଆରି କରାଯାଇଛି, ଅସ୍ଥାୟୀ ଷ୍ଟଲ୍ରେ ଲୋକମାନଙ୍କର କେଉଁଭଳି ଭାବରେ ଭିଡ଼ ଜମିଛି, ଏ ହେଉଛି ତାର ଦୃଶ୍ୟ। ଶତାଧିକ ଷ୍ଟଲ୍ ଏଠାରେ ରହିଛି ଏବଂ ଯେଉଁ ଗ୍ରାହକମାନେ ରହିଛନ୍ତି ବାଣ କିଣିବା ପାଇଁ ଆସି ପହଞ୍ଚୁଛନ୍ତି ଏବଂ ବିଭିନ୍ନ ପ୍ରକାରର ବାଣ ଏଠାରେ ବିକ୍ରୟ କରାଯାଉଛି। ସିଧାସଳଖ ଆମେ ଦୃଶ୍ୟ ଦେଖାଇବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଗ୍ରାହକ ଏବଂ ବ୍ୟବସାୟୀ, ଯେ ବାଣ ବ୍ୟବସାୟ କେଉଁଭଳି ଚାଲିଛି ଏବଂ ଗ୍ରାହକମାନଙ୍କର ପସନ୍ଦ କ'ଣ ରହିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ବାଣ ଏଠି ବିକ୍ରୟ କରାଯାଉଛି ଏବଂ ଗ୍ରାହକମାନେ ମଧ୍ୟ ଖୁବ୍ ଉତ୍ସାହର ସହ ଚଳିତ ବର୍ଷ ବାଣ କିଣୁଛନ୍ତି, କାରଣ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଯେହେତୁ ବାଣ ଦୋକାନ ସେତେଟା ବ୍ୟବସାୟ ଠିକ୍ ଭାବରେ ହୋଇପାରିନଥିଲା ଏବଂ ଚଳିତ ବର୍ଷ ବାଣ ଫୁଟାଇବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି। ସିଧାସଳଖ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ବର୍ଷ ବାଣ ବ୍ୟବସାୟ କେମିତି କ'ଣ ଚାଲିଛି ଏବଂ ଯେହେତୁ 2 ବର୍ଷ ଧରି ବାଣ ବ୍ୟବସାୟ ସେତେ ନଥିଲା, ଚଳିତ ବର୍ଷ ବାଣ ବ୍ୟବସାୟ ଏବଂ କ'ଣ କ'ଣ ପ୍ରକାରର ବାଣ ସବୁ ଆପଣ ରଖିଛନ୍ତି ଏବଂ ସରକାର ଯେଉଁ ନିୟମ ସବୁ କରିଛନ୍ତି ସେ ନିୟମକୁ ଆପଣ କେତେ ଦୂର ପାଳନ କରୁଛନ୍ତି?
ସରକାର ନିୟମ ଆମେ ମାନିକି ଚଳିଛୁ। ସରକାର ଯାହା ବି କହୁଛନ୍ତି ସେଇ ହିସାବରେ ଆମେ କରୁଛୁ। ବର୍ତ୍ତମାନ ଯେଉଁ ଜିନିଷ ଆମ ଦରକାର ବର୍ତ୍ତମାନ ସେୟା ରଖିଛୁ। 2 ବର୍ଷ ହେଲା ତ ଆମେ ବନ୍ଦ ଥିଲା, ଆପଣ ଜାଣିଥିବେ। ତେଣୁ ଏପଟ ବହୁତ କଷ୍ଟରେ ଆମେ ଚାଲିଛୁ।
କ'ଣ କ'ଣ ବାଣ ସବୁ ଅଛି?
ଯେ ଯେଉଁ ଭେରାଇଟି କଷ୍ଟମର ଚାହୁଁଛନ୍ତି ସେ ଭେରାଇଟି, ସବୁ ପ୍ରକାର ଭେରାଇଟି ଆମେ ରଖିଛୁ। ହେଲା, ଭେରାଇଟି ମାନେ କ'ଣ କ'ଣ ଅଛି କହିଲୁ?
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବ୍ୟବସାୟୀଙ୍କର ଏବଂ କିଛି ଗ୍ରାହକ ଯେଉଁମାନେ ଅଛନ୍ତି, ଯେଉଁମାନେ ବାଣ ନେବା ପାଇଁ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ ପରେ ବାଣ ଫୁଟେଇବାର ସୁଯୋଗ ମିଳିଛି, କ'ଣ କ'ଣ ବାଣ ସବୁ ନେଲେ?
ହଁ, ଫୁଟେଇବା କଥା, ପିଲାଙ୍କ ପାଇଁ ଫୁଟେଇବା କଥା, ଆଉ ଆମର କ'ଣ ହବ ବାଣ, ବୁଝିଲେ? ଏଇ ଛୁଆମାନେ କାନ୍ଦିବା ପାଇଁ ଖାଲି ନେଇ ଫୁଟେଇବା କଥା, ଆଉ ଯାହା ତ ରେଟ୍ ଚାଲିଛି ଆଉ କ'ଣ।
ରେଟ୍ କ'ଣ ଟିକେ ଉଚ୍ଚା ଅଛି ବୋଲି ଶୁଣୁଛୁ।
ଆଉ ଶୁଣନ୍ତୁ, 2 ବର୍ଷ ହେଲା ଫୁଟେଇ ନାହାନ୍ତି, କିନ୍ତୁ ଏ ବର୍ଷ ଫୁଟେଇବେ ନୂଆକିରି। 2 ବର୍ଷର ବାଣଟା ତ ଏକାଥରେ ପଇସା ଉଠିବ ନା, ଆଉ ଯିବ କୁଆଡ଼େ ଆସିବ।
ନିଶ୍ଚିତ ଭାବରେ ଆପଣ ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। 2 ବର୍ଷ ବ୍ୟବଧାନରେ ଯେହେତୁ ବାଣ ବିକ୍ରୟ ଏବଂ ଫୁଟାଇବା ପାଇଁ ଅନୁମତି ମିଳିଛି, ତେଣୁ ଏଠି ବରମୁଣ୍ଡା ଯେଉଁ ପଡ଼ିଆ ରହିଛି ସେଠାରେ ଗ୍ରାହକଙ୍କର ଭିଡ଼ ଜମୁଛି ଏବଂ ଅସ୍ଥାୟୀ ଷ୍ଟଲ୍ ସବୁ କରାଯାଇଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ କୁମ୍ପି ବାଣ ଠାରୁ ଆରମ୍ଭ କରି ଝରଝରି ସାପ ଏସବୁ ବାଣକୁ ଏଠି ବିକ୍ରୟ କରାଯାଉଛି ଏବଂ ଯେଉଁ ସରକାରୀ ନିୟମ ରହିଛି ଅଧିକ ଡେସିବିଲର ବାଣ ନ ଫୁଟାଇବା ପାଇଁ, ସେ ନିର୍ଦ୍ଦେଶକୁ ମଧ୍ୟ ଏଠି କାର୍ଯ୍ୟକାରୀ କରାଯାଉଛି। ଆଉ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷ କେତେ ଦୂର ବ୍ୟବସାୟ ହେଉଛି। ଆଜ୍ଞା, ଚଳିତ ବର୍ଷ ବ୍ୟବସାୟ କେମିତି କ'ଣ ରହିଛି ବାଣର?
ଟିକେ।
ନିଶ୍ଚିତ ଭାବରେ ଆପଣ ଗ୍ରାହକମାନଙ୍କର ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ବାଣ ଏଠାରେ ଅଛି ଏବଂ ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଜମୁଛି। ଆଉ କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କ'ଣ ସବୁ ବାଣ ନେଲେ କାଲି ପାଇଁ?
ବାଣ ତ ସବୁ ଭେରାଇଟିର ବାଣ ଏଠି ବିକ୍ରି ହେଉଛି। ତ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଏଠି ତ ସବୁ ବିକ୍ରି ହେଉଛି, କିଛି ନିୟମ ମନା ହେଉନି। ଘରେ ସବୁ କହୁଛନ୍ତି ବାଣ ନେଇକି ଆସ, ଏଠି ସବୁ ପ୍ରକାର ବାଣ ଅଛି, ସବୁ ପ୍ରକାର ବାଣ ନେଇକି ଯିବା, ଘରେ ଫୁଟେଇବା ଆଉ କ'ଣ।
ଛତା ବାଣ ମଧ୍ୟ ଏଠି ଦେଖାହେଉଛି, ଆପଣ ଦେଖୁଥିବେ ସିଧାସଳଖ ଭାବରେ, ଏବଂ ବନ୍ଧୁକ ବିଭିନ୍ନ ପ୍ରକାରର ଯେଉଁ ପ୍ଲାଷ୍ଟିକ ବନ୍ଧୁକ ରହିଛି, ଛୋଟ ପିଲାମାନଙ୍କର ଆକର୍ଷଣ ହୋଇଥାଏ, ଛୋଟ ଛୋଟ ବନ୍ଧୁକ ସବୁ ନେଇ ଛୋଟ ପିଲାମାନେ ଫୁଟାଇଥାନ୍ତି, ସେ ବନ୍ଧୁକ ସବୁ ମଧ୍ୟ ମିଳୁଛି ଏବଂ ବିଭିନ୍ନ ପ୍ରକାରର ବାଣ ଏଠି ବିକ୍ରୟ କରାଯାଉଛି। ଅନ୍ୟପଟେ ଆସନ୍ତାକାଲି ପାଇଁ ସାଧାରଣ ଯେଉଁ ଗ୍ରାହକମାନେ ରହିଛନ୍ତି, ଖାସ କରି ଭୁବନେଶ୍ୱର ଅଞ୍ଚଳର ଆଖପାଖ ଅଞ୍ଚଳର, କାରଣ ଭୁବନେଶ୍ୱରରେ 7ଟି ଜାଗାରେ ବାଣ ବିକ୍ରୟ କରିବା ପାଇଁ ଅନୁମତି ମିଳିଛି ଏବଂ ସେହିସବୁ ଜାଗା ଗୁଡ଼ିକରେ ଷ୍ଟଲ୍ ପଡ଼ିଛି। ଏବଂ ଯେଉଁ ବରମୁଣ୍ଡା ପଡ଼ିଆ କଥା ଯଦି ଆମେ କହିବା, ଶତାଧିକ ଷ୍ଟଲ୍ ଏଠି ରହିଛି ଏବଂ ଷ୍ଟଲ୍ ଗୁଡ଼ିକର ନମ୍ବରିଂ ମଧ୍ୟ କରାଯାଇଛି। ସାଧାରଣ ଲୋକମାନେ କେଉଁଭଳି ଆସି ବାଣ ନେଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ଗୋଟିଏ କଥା ନଳିନୀ, ଯେଉଁ କଥା ସରକାରୀ ସ୍ତରରେ ଘୋଷଣା କରାଯାଇଛି ଯେ ବାଣ ଦୋକାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ କରିବା ପାଇଁ, ସେସବୁ ବ୍ୟବସ୍ଥା ସିଧାସଳଖ ସେ ସମ୍ପର୍କରେ ମଧ୍ୟ ବ୍ୟବସାୟୀ ପଚାରେ। ଆଜ୍ଞା, ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ କୁହାଯାଇଛି, ସେ ବ୍ୟବସ୍ଥା ଆପଣ କରିଛନ୍ତି?
ବ୍ୟବସ୍ଥା ଅଛି ଆମର, ତାର ଲାଇସେନ୍ସ ବି ଅଛି, ଆପଣ ବି ନିଜେ ଚେକ୍ କରିପାରିବେ। ଆଉ ଫାୟାର ଟିମ୍ ମାନେ ଆସିକି ବି ଚେକ୍ କରୁଛନ୍ତି, କାହା ଅଛି ବି କାହା ନାହିଁ। ଆମେ
ବ୍ୟବସାୟ କେମିତି କ'ଣ ଚାଲିଛି?
ବ୍ୟବସାୟ ଚାଲିଛି ଠିକ୍ ଠାକ୍, ଏତେ ବି ଭଲ ନାହିଁ, କାଲି ହେବ ଆଶା କରୁଛୁ ଆଉ।
ନିଶ୍ଚିତ ଭାବରେ ଆପଣ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ। ଆଉ କିଛି ଗ୍ରାହକଙ୍କୁ ପଚାରିବେ। ଆଜ୍ଞା, 2 ବର୍ଷ ପରେ ଆପଣମାନେ ବାଣ ଫୁଟାଇବା ପାଇଁ ସୁଯୋଗ ପାଉଛନ୍ତି, କାରଣ 2 ବର୍ଷ କରୋନା କଟକଣା ଥିଲା, ଚଳିତ ବର୍ଷ ବାଣ କେମିତି କ'ଣ ଦରଦାମ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଦରଦାମ ତ 2 ବର୍ଷଠୁ ଟିକେ ଏଥରକ ଅଧିକା ଅଛି। ଯେହେତୁ 2 ବର୍ଷ ହେଲା ବେପାରୀ ବେପାର କରିନଥିଲେ, ଏ ବର୍ଷ ଟିକେ ଅଧିକା ଅଛି।
ଆଉ ମେନ୍ ମନ ଦୁଃଖ ହେଉଛି କାଲିଠୁ ଆମର ବର୍ଷା ଆସିବ, ତ ଯାହା ଯଦି ବର୍ଷା ଜୋରରେ ହେଲା ଆଉ ବାଣର ମଜା ଆମେ ନେଇପାରିବୁନି।
ନିଶ୍ଚିତ ଭାବରେ ନଳିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ।
ନିହାତି ଭାବରେ ଦୀପକ, ଆସନ୍ତାକାଲି ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ବର୍ଷାର ଆଶଙ୍କା ରହୁଛି, ସେଥିପାଇଁ ଲୋକଙ୍କ ମନ ଭିତରେ ଟିକେ ଫିକାପଣ ସାମ୍ନାକୁ ଆସୁଛି। କିନ୍ତୁ ତା ପୂର୍ବରୁ ବାଣ କିଣି ଘରକୁ ନେବା ପାଇଁ କୌଣସି ଗ୍ରାହକ ଭୁଲୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।